ମିଡ଼ିଆ ଆମର ଯେମିତିକି ରାଜନୈତିକ କୁହନ୍ତୁ କି ଜନସାଧାରଣ ପାଇଁ ଇଏ ଗୋଟେ ଚତୁର୍ଥ ସ୍ତମ୍ଭ ଭଳିଆ। ଆଉ ମିଡ଼ିଆ ହିସାବରେ ଜିଲ୍ଲା ଖବର ଯେତେବେଳେ ଆମ ପାଖରେ ଇଏ ଓପେନ୍ ହେଲା, ଏଇଟା ଆମ ପାଇଁ ଖୁସିର କଥା ଏବଂ ଆର ନିଶ୍ଚୟ ଉତ୍ତରୋତ୍ତର ଉନ୍ନତି ହେବ।
ଆସ୍କାରେ ଜିଲ୍ଲା ଖବର ଏଇଟା ଗୋଟେ ମାନେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଯେ ଆମେ ବହୁତ ମିଡ଼ିଆ ପାଇଛେ। ତ ହାତ ପାହାନ୍ତାରେ ଯେଉଁ ମିଡ଼ିଆଟା ପାଇଛେ, ମାନେ ଅତି ଶୀଘ୍ର ନ୍ୟୁଜ୍ ପ୍ରସାରଣ, ଏଇଟା ଗୋଟେ ବହୁତ ମାନେ ସୁବର୍ଣ୍ଣ ସୁଯୋଗ ଆସ୍କାବାସୀଙ୍କ ପାଇଁ ଏବଂ ବିଶେଷ କରିକି ଜିଲ୍ଲା ପାଇଁ। ମୁଁ ପୂର୍ବତନ ନଗରପାଳିକା ଭାବେ ଏଇ ଜିଲ୍ଲା ଖବରକୁ ଶୁଭେଚ୍ଛା ଜଣାଉଛି କି ଯେ ସେମାନେ ତାଙ୍କର ଯେଉଁ ସ୍ୱଚ୍ଛତା ଉପରେ ଇମ୍ପୋର୍ଟାନ୍ସ ଦେବେ ଏବଂ ତା ସହିତ ଜିଲ୍ଲାର ପ୍ରତ୍ୟେକଟି ଟିକନିକ ଖବରକୁ ଜନସାଧାରଣ ନିକଟରେ ନିସ୍ୱାର୍ଥପର ଭାବରେ ଉପସ୍ଥାପନ କରିବେ। ଆଉ ସେମାନେ ଯେଉଁ ଆଶା ଆକାଂକ୍ଷା ନେଇକି ଏଇଠି ଜିଲ୍ଲାର ପ୍ରତ୍ୟେକ ଜିନିଷକୁ ନିଜ ମିଡ଼ିଆ ମାଧ୍ୟମରେ ପ୍ରକାଶ କରିବା ପାଇଁ ଆଶା ଆକାଂକ୍ଷା ନେଇଛନ୍ତି, ନିଶ୍ଚିତ ରୂପେ ସେମାନେ ସଫଳ ହୁଅନ୍ତୁ। ଆଉ ସେଇ ଆମ ଜିଲ୍ଲାରେ ଏଇ ଜିଲ୍ଲା ଖବର ନିଶ୍ଚିତ ରୂପେ ଏକ ନମ୍ବର ମିଡ଼ିଆ ଉପରେ ପରିଚିତ ହଉ ବୋଲି ମୋର ୱିଶେସ୍ ତାଙ୍କ ପାଇଁ ରହିଛି।
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ଖବର, ଯାହାକି ଆମର ଆସ୍କା ଅଞ୍ଚଳରେ ତାର ଯେଉଁ ନୂତନ କାର୍ଯ୍ୟାଳୟର ଆରମ୍ଭ ହୋଇଛି, ସେଥିପାଇଁ ଆଜି ଆମେ ବହୁତ ଖୁସି। ଯାହାକି ଆଗାମୀ ଦିନରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ସେତେଟା ପହଞ୍ଚି ପାରୁନଥିଲା। ଆମର ବ୍ଲକର କିମ୍ବା ଗ୍ରାମାଞ୍ଚଳର ସମସ୍ୟାକୁ ନେଇ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପହଞ୍ଚି ପାରୁନଥିଲୁ, କିନ୍ତୁ ଏ ଜିଲ୍ଲା ଖବର ମାଧ୍ୟମରେ ଆମର ବ୍ଲକର ଯାହା କିଛି କାର୍ଯ୍ୟକ୍ରମ ରହିଛି, ଯାହା ପଞ୍ଚାୟତ ସମିତିରେ ଯାହା କିଛି ଆମର ମିଟିଂ ରହିବ କିମ୍ବା ସରକାରଙ୍କ ଯୋଜନା ଆଲୋଚନା ହେବ, ତାହା ଆମେ ସିଧାସଳଖ ଭାବରେ ଏଇ ଜିଲ୍ଲା ଖବର ମାଧ୍ୟମରେ ପ୍ରସାରିତ ହୋଇପାରିବ। ଏବଂ ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ସମସ୍ୟା ରହିଛି ଏବଂ ପଞ୍ଚାୟତ ସ୍ତରରେ ସରକାରଙ୍କ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା ମଧ୍ୟ ଏହି ଜିଲ୍ଲା ଖବର ମାଧ୍ୟମରେ ପ୍ରସାରିତ ହୋଇପାରିବ ଏବଂ ଲୋକମାନେ ବିଶେଷ କରି ଏହାର ଉପକୃତ ହୋଇପାରିବେ। ତେଣୁ ମୁଁ ଏହି ଜିଲ୍ଲା ଖବରକୁ ସ୍ୱାଗତ ଜଣାଉଛି।
ସର୍ବପ୍ରଥମେ ଆଜି ଯେଉଁ ଜିଲ୍ଲା ଖବର ଅଫିସ ଆଜି ଉଦ୍ଘାଟନ ହେଲା, ତା ପାଇଁ ମୁଁ ବହୁତ ବହୁତ ଅଭିନନ୍ଦନ ମୁଁ ଜଣାଉଛି ଆମର କାର୍ଯ୍ୟକର୍ତ୍ତା ମାନେ ଏବଂ କ୍ଷୀରୋଦ ଭାଇକୁ। ତ ଯାହା ଆଗାମୀ ଦିନରେ ଆସ୍କା ଭିତରେ ଯେଉଁ ଥିଲେ ସେ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଥିଲେ, ଆଜି ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି ଆଡ୍ ହେଲା। ବହୁତ ଖୁସିର ଖବର ଏଇଟା। ଆଶା କରୁଛି ନିରପେକ୍ଷ ଭାବରେ ଖବର କେମିତି ଆପଣ ପ୍ରସାରଣ କରନ୍ତୁ ଆଣ୍ଡ ବହୁତ ବହୁତ ଅଭିନନ୍ଦନ ଦେଇକିନା ମୁଁ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଆଗରୁ ତ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲୁ ଜିଲ୍ଲା ଖବର। ପ୍ରତ୍ୟେକ ଜିଲ୍ଲାର କି ଆସ୍କା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସବୁ ସମୟରେ ଯେକୌଣସି ଏଠି ଦୁର୍ଘଟଣା ଘଟେ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହୁଏ, ଦଳମତ ନିର୍ବିଶେଷରେ ପ୍ରତ୍ୟେକ ମୁହୂର୍ତ୍ତରେ ଜିଲ୍ଲା ଖବର ୟୁଟ୍ୟୁବ୍ ମାଧ୍ୟମରେ କିଛି ମୁହୂର୍ତ୍ତ ବ୍ୟବଧାନରେ ସଙ୍ଗେ ସଙ୍ଗେ ଅପଡେଟ୍ ହୁଏ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଜିଲ୍ଲା ଖବର ବହୁତ ଡେଭଲପ୍ କରିବ ବୋଲି।
ଆଜି ଯାହା ହଉ ଆମର ସୌଭାଗ୍ୟବଶତଃ ଏଇ ସହରରେ ଗୋଟେ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି, ସେଥିପାଇଁ ଆମେ ବହୁତ ଖୁସି ଓ ଗର୍ବ ଅନୁଭବ କରୁଛୁ। କାହିଁକି ନା ମୁଁ ଜଣେ ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ବିଭାଗର ଅଧ୍ୟାପକ ହିସାବରେ ମୁଁ କହିବି ଯେ ଆଜିକାଲି ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରସାର ଓ ପ୍ରଚାର ଏତେ ତତ୍କ୍ଷଣାତ୍ ଆଗେଇ ଚାଲିଛି, ଯାହାଫଳରେ ସମସ୍ତେ ପ୍ରତ୍ୟେକ ପ୍ରତିନିଧି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ପ୍ରତ୍ୟେକ କୋଣରୁ ଚାହୁଁଛନ୍ତି କି ସେମାନଙ୍କର ବାର୍ତ୍ତା କେମିତି ସୁଦୂର ପ୍ରସାରୀ ଅତି କମ୍ ସମୟ ମଧ୍ୟରେ ହେଇପାରିବ। ସେଥିପାଇଁ ଯାହା ହଉ ସୌଭାଗ୍ୟବଶତଃ ଆଜି ଏ ଯେଉଁ ଅଫିସଟି କିମ୍ବା କାର୍ଯ୍ୟାଳୟଟି ଉଦ୍ଘାଟନ ହେଇଛି, ସେଥିପାଇଁ ଆମ ଆସିକାବାସୀ ତଥା ଏହାର ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ ଏ ଗୋଟେ ସୌଭାଗ୍ୟର ବିଷୟ। ଯାହା ହଉ ଆପଣମାନଙ୍କର ପ୍ରଚେଷ୍ଟାରେ ଏ ଅଫିସଟି ଖୋଲା ହେଇଛି। ଆମକୁ ଆମର ମାନେ ଖବର ପ୍ରସାର କରିବାରେ ଇଏ ବହୁତ ସହଯୋଗ।
ଜିଲ୍ଲା ଖବର ଯେଉଁ ଶୁଭାରମ୍ଭ ଆଜି ହୋଇଛି, ଅନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅପେକ୍ଷା ଏହାର ପ୍ରଚାର ଏବଂ ପ୍ରସାର ଶୀଘ୍ର ହେବ। ଏଣୁ ଏ ଜିଲ୍ଲା ଖବର ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣକୁ ଯାଇ ଜିଲ୍ଲାର ସମସ୍ୟାକୁ ପ୍ରତିପାଦନ କରି ଏହାର ଉତ୍ତରୋତ୍ତର ଉନ୍ନତି କରୁ ବୋଲି ମୋର ଆଶା।
ଜିଲ୍ଲା ଖବରର ମୁଖ୍ୟ କାର୍ଯ୍ୟାଳୟ ଆଜି ଆସିକାରେ ତାର ମୁଖ୍ୟ ଅଫିସଟି ଉଦ୍ଘାଟନ ହେଲା। ଅତି ଆନନ୍ଦ କଥା, ମୋତେ ବହୁତ ସୌଭାଗ୍ୟ, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ଏହା ଜରୁରତ ଥିଲା। ଏବଂ ପୂର୍ବରୁ ଜିଲ୍ଲା ଖବର ଯେଉଁ ପ୍ରକାର ଖବରର ପ୍ରସାର ପ୍ରସାରଣ ହେଉଛି, ପ୍ରତି ଗ୍ରାମାଞ୍ଚଳରେ ପ୍ରତି ଘରେ ଘରେ ବର୍ତ୍ତମାନ ଜିଲ୍ଲା ଖବରକୁ ଏତେ ଭଲ ପାଉଛନ୍ତି ସମସ୍ତେ, ଆଉ କହିଲେ ନ ଅତ୍ୟୁକ୍ତି ହେବନି। ଏଣୁ ସମସ୍ତଙ୍କ ପାଖରେ ଅତି ଗୋଟେ ତୀକ୍ଷ୍ଣ ମାଧ୍ୟମରେ ଗୋଟେ ବାୟୁରେ ଯେମିତି ବାୟୁ ଯେମିତି ଶୀଘ୍ର ପହଞ୍ଚିଯାଏ, ସେମିତି ଖବର ବର୍ତ୍ତମାନ ପ୍ରଚାର ପ୍ରସାରଣ ହେଉଛି। ମୁଁ ତାଙ୍କର ଯେଉଁ ଉପଦେଷ୍ଟା ଅଛନ୍ତି, ଯେଉଁମାନେ ତାଙ୍କର ମିଡ଼ିଆ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ତାଙ୍କର ସହବନ୍ଧୁମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଏବଂ ଆସ୍କାର ପ୍ରତ୍ୟେକଟି ଖବରକୁ ଲୋକଲୋଚନ ଆସିବା ଦରକାର ଏବଂ ଭଲ ମନ୍ଦଙ୍କର ସବୁ ଖବରକୁ ପ୍ରତ୍ୟକ୍ଷ ଭାବେ ସେମାନେ ପହଞ୍ଚାଇବା ଦରକାର। ଇଏ ଗୋଟେ ସୌଭାଗ୍ୟ କଥା। ଆସ୍କା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଏବଂ ଯାହା ଖବର ଲୁଚି ରହୁଛି ସେ ଖବରକୁ ଆପଣ ଜିଲ୍ଲା ଖବର ଅଫିସରେ ଯାଇ।
ଏ ଜିଲ୍ଲା ଖବର ମାନେ ଆମର ଆଞ୍ଚଳିକ ଖବର ମାନେ ଏତେ ମାନେ ପ୍ରଖର ବେଗରେ ଆମ ପାଖକୁ ପହଞ୍ଚେଇ ଦେଉଛନ୍ତି। ମୁଁ ସକାଳୁ ଉଠୁ ଉଠୁ ପ୍ରଥମେ ଦେଖେ ଜିଲ୍ଲା ଖବର କ'ଣ ଅଛି। ଆମର ଏ ଆଞ୍ଚଳିକ ଖବର ଅତି ସୁନ୍ଦର ଭାବରେ ଆମର ଏ ଭାଇ ପଠାଉଛନ୍ତି। ଏବଂ ଆଜି ଆମର ତାଙ୍କର ଯେଉଁ ସ୍ଥାୟୀ କାର୍ଯ୍ୟାଳୟଟା ହେଲା, ଖୁସି ଲାଗିଲା। ଆଉ ଆହୁରି ଏହାର ଉନ୍ନତି କାମନା କରୁଛି ମୁଁ। ଏ ଖବର ଆହୁରି ଆଗକୁ ଆଗକୁ ଯାଉ।
ମୁଁ ଅନ୍ତର ଗଭୀରତମ ପ୍ରଦେଶ ଭିତରୁ ସାଧୁବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ଜିଲ୍ଲା ଖବରର ଏକ କାର୍ଯ୍ୟାଳୟ ଆସ୍କାରେ ଆଜି ଶୁଭ ଉଦ୍ଘାଟନ ହେଇଥିବା ଯୋଗୁଁ ଜଣେ ନିଶାରେ ରାଜନୀତିଜ୍ଞ, ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ, 1983 ମସିହାରୁ ଛାତ୍ର ଜୀବନ ପରେ ଅଣକଂଗ୍ରେସ ରାଜନୀତିରେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ପାର୍ଟି, ଜନତା ଦଳ ଏବଂ ଶେଷରେ ବିଜୁ ଜନତା ଦଳରେ ସକ୍ରିୟ ସଭ୍ୟ ଭାବରେ ଆମେ କାମ କରି ଆସିଛୁ। ଯେଉଁ ଖବର ଆଜି ଅଫିସ ଏଠି ଉଦ୍ଘାଟନ ହେଲା, ଲୋକଙ୍କ ସମସ୍ୟା ଏବଂ ସର୍ବୋପରି ଆସ୍କାର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ହେଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ତାହା ନିଶ୍ଚିତ ଭାବରେ ଅବଗତ କରାଇବେ, ଏ ଆଶା ଆକାଂକ୍ଷା ଆମେ ରଖିଛୁ।
ମୋତେ ବଡ଼ ଖୁସି ଲାଗିଲା ଯେ ଆମର ଆସ୍କା ଅଞ୍ଚଳରେ ଏ ଯେଉଁ ଜିଲ୍ଲା ଖବରର ଗୋଟେ ଷ୍ଟୁଡ଼ିଓ ହେଲା, ଆଉ ଏ ଆମ ଆଖପାଖ ଅଞ୍ଚଳର ଯେହେତୁ ଆମେ ଏଠି କବିସୂର୍ଯ୍ୟ ଏବଂ ଉପେନ୍ଦ୍ର ଭଞ୍ଜଙ୍କ ମାଟିରେ ଥିଲେ ମଧ୍ୟ କୌଣସି ମିଡ଼ିଆ ଆଜି ପର୍ଯ୍ୟନ୍ତ ଆମର ଲୋକ ସଂସ୍କୃତି, ଲୋକକଳା ଏବଂ କାବ୍ୟ କବିତା ଉପରେ କୌଣସି ଗୁରୁତ୍ୱ ଦେଇନଥିଲେ। ଏହି ଆମର ଆଖପାଖ ଅଞ୍ଚଳରେ ଆପଣ ନନ୍ଦକିଶୋର ପ୍ରଧାନ ଜାଣିଥିବେ, ସେ ପାଠ ନ ପଢ଼ିଲେ ମଧ୍ୟ ଗୋଟେ ବିଶିଷ୍ଟ କବି। ଏଇ ଭେଟନଈ ଗ୍ରାମର ଅଭିମନ୍ୟୁ ଗୌଡ଼, ଏ କୁଶ ନାଇଡ଼ୁ, ତାପରେ ଆମର ରବୀନ୍ଦ୍ର ମଲ୍ଲ ଏବଂ ମୋର ବାପା ବ୍ରଜବନ୍ଧୁ ପାଣି, ସ୍ୱର୍ଗତ ବ୍ରଜବନ୍ଧୁ ପାଣି, ସେ ଜଣେ ମଧ୍ୟ ଭଲ କାବ୍ୟ କବିତା ଲେଖି ସେ ବି ସୁନାମଧନ୍ୟ ହେଇପାରିଥିଲେ। ମୁଁ ଆଶା କରୁଛି ଆମର ଏଇ ଯେଉଁ ଜିଲ୍ଲା ଖବର ମାଧ୍ୟମରେ ନୂତନ ପିଢ଼ିର କବିମାନଙ୍କୁ ଏବଂ ସାରସ୍ୱତ ସାଧକମାନଙ୍କୁ ଗୋଟେ ସୁଯୋଗ ମିଳୁ।
ଜିଲ୍ଲା ଅଫିସ ଖୋଲିବା ଦ୍ୱାରା ଆମେ ବହୁତ ଆନନ୍ଦିତ ଅନୁଭବ କଲୁ। ଜିଲ୍ଲା ଅଫିସଟା ଆମର ଶିକ୍ଷା ପାଇଁ ବହୁତ ସଚେତନତା ସୃଷ୍ଟି କରିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ ଅନୁଷ୍ଠିତ ହେଉଛି। ଶିକ୍ଷକମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଶିକ୍ଷକ ଆନ୍ଦୋଳନ ହେଉଛି। ଏସବୁ ଜିନିଷକୁ ଯଦି ସେ ଲୋକଲୋଚନକୁ ଆଣିପାରିବେ ଏବଂ ଠିକ୍ ଭାବରେ ଉପସ୍ଥାପନ କରିପାରିବେ, ତାହେଲେ ଆମେ ନିଶ୍ଚିତ ଭାବେ ଉପକୃତ।
ଖବରକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ତାଙ୍କର ଉନ୍ନତି ଯେମିତି ଆଗକୁ ବଢ଼ିବ, ସେଥିପ୍ରତି ଆମର ବି ଦୃଷ୍ଟି ରହିବ, ଲୋକ ସମାଜର ବି ଦୃଷ୍ଟି ରହିବ। ଏଠୁ ଗୋଟେ ଜିଲ୍ଲା ଅଫିସ୍ ଯେଉଁ ହେଲା, ଆମ ପାଇଁ ବହୁତ ଆନନ୍ଦ, ଏଇଟା ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।
ଶୁଣନ୍ତୁ, ଯୋଗାଭ୍ୟାସ ଗୋଟେ ସାଧାରଣ ସହରମାନଙ୍କରେ ସାଧାରଣ ହେଲାଣି, କିନ୍ତୁ ଆସ୍କା ସହର ପାଇଁ ଯୋଗାଭ୍ୟାସକୁ ମୁଁ ଗୋଟେ ଭିନ୍ନ ରୂପ ଦେଇଛି, ଚିକିତ୍ସା ଭିତ୍ତିକ ଯୋଗ ଶିବିର। ଏଇ ଚିକିତ୍ସା ଭିତ୍ତିକ ଯୋଗ ଶିବିରରେ ପ୍ରତିଦିନ ନିର୍ଦ୍ଦିଷ୍ଟ ପାର୍ଟିକୁଲାର ରୋଗ ଉପରେ ଲୋକଙ୍କୁ ସଚେତନ, କେବଳ ଯୌଗିକ ଚିକିତ୍ସା ନୁହଁ, କେବଳ ଯୋଗ ଦ୍ୱାରା ଚିକିତ୍ସା ନୁହଁ, ଔଷଧୀୟ ଉପଚାର, ବନୌଷଧି ଉପଚାର ବି ଶିକ୍ଷା ଦିଆଯାଉଛି। ଆଉ ପ୍ରତିଦିନ ନିର୍ଦ୍ଦିଷ୍ଟ କିଛି ରୋଗରୁ ଆମର ଥିଓରି ଏବଂ ପ୍ରାକ୍ଟିକାଲ କରାଯାଉଛି। ଏଇଟା ହେଉଛି ଆମ ଆସ୍କା ସହର ପାଇଁ ଭିନ୍ନ ଯୋଗ ଶିବିର, ଯେଉଁଟା ଜିଲ୍ଲାରେ କୌଣସି ଜାଗାରେ ହେଉନି। ଜିଲ୍ଲାରେ କେବଳ ଯୋଗ ଶିବିର ମାନେ ସାଧାରଣ ଯୋଗ ଶିବିର ହୁଅନ୍ତି, କିନ୍ତୁ ଚିକିତ୍ସା ଭିତ୍ତିକ ଯୋଗ ଶିବିର ଆସ୍କାର ସ୍ୱତନ୍ତ୍ରତା। ଏବଂ ମୁଁ ଆଶା କରୁଛି ଏଇ ମିଡ଼ିଆ ଦ୍ୱାରା ପ୍ରତିଦିନ ମୁଁ ନିର୍ଦ୍ଦିଷ୍ଟ ରୋଗ ଚିକିତ୍ସାମୂଳକ ଯୋଗକୁ ପୁରା ସାରା ସହରରେ ବା ସହର ବାହାରେ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଯେଉଁ ବଳିଷ୍ଠ ପ୍ରୟାସ ମୁଁ କରିଛି, ଆକୁ ଏଇ ମିଡ଼ିଆ ସ୍ଥାନ ଦେବ ବୋଲି ଆଶା କରୁଛି।
ଅନିଲ କୁମାର ପାଣିଗ୍ରାହୀ, ଏକଧାରରେ ମୁଁ ଜଣେ ଆଇନଜୀବୀ, ସାମ୍ବାଦିକ ଏବଂ ସମାଜସେବୀ। ମୁଁ ଖୁବ୍ ଖୁସି ଯେ ଆମ କ୍ଷୀରୋଦ ଭାଇ, ଯିଏକି ଜଣେ ଯୁବ ସାମ୍ବାଦିକ ଇଲେକ୍ଟ୍ରୋନିକ୍ ମିଡ଼ିଆର, ତାଙ୍କର ଯେଉଁ ସ୍ୱପ୍ନ ଯେ ଆସ୍କାଠାରେ ଏକ ଜିଲ୍ଲା ଖବର ଆଜି ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଯାଇଛି।
ଆଜି ଖବର ପ୍ରକାଶନ ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଇଛି। ଆପଣ ସମସ୍ତେ ଜାଣନ୍ତି ଯେ ଖବରର ମାଧ୍ୟମ ଆମର ଯେ ଚତୁର୍ଥ ସ୍ତମ୍ଭ, ଆମର ସାଧାରଣତନ୍ତ୍ର ଗଣତନ୍ତ୍ର ପାଇଁ ଗୋଟିଏ ବଳିଷ୍ଠ ଆଧାର। ମୁଁ ଆଜି ବହୁତ ଖୁସି ଯେ ଆମର ଜିଲ୍ଲା ଖବର ଏଇ ଯେଉଁ ଅନଲାଇନରେ ଆମର ଖବର ପ୍ରକାଶନ ପାଉଛି, ତା ଆଜି ଆସ୍କା ସହରରେ ଗୋଟିଏ ଅଫିସ୍ ବିଧିବଦ୍ଧ ଭାବରେ ଇନାଗୁରେଟ୍ ହେଇଛି। ଆଉ I wish them all the very best. ମୁଁ ଜାଣେ ଜନସାଧାରଣ ଏହାଦ୍ୱାରା ବହୁତ ଉପକୃତ ହେବେ। ଆଜି ଖବରର ଦୁନିଆ ସମସ୍ତେ ପ୍ରାୟ ହ୍ୱାଟ୍ସଆପ୍ରେ ଆଜି ଖବର ଦେଖିପାରୁଛନ୍ତି। ଆମେ ମଧ୍ୟ ପୂର୍ବେ ଜିଲ୍ଲା ଖବର ଅନେକ ମାଧ୍ୟମରେ ପାଇଛୁ। ଖୁବ୍ ସୁନ୍ଦର ଚିତ୍ରଣ କରନ୍ତି, ଖୁବ୍ ସୁନ୍ଦର ଭାବନାରେ ସେମାନେ ଅନୁପ୍ରାଣିତ ହୋଇ ଭଲ ଭଲ ଖବର ଦିଅନ୍ତି ଦେଶବାସୀ ଆଉ ବିଶେଷ କରି ଆମ ଜିଲ୍ଲାର ଭାଇ ଭଉଣୀଙ୍କ ପାଇଁ। ଆଉ ନିଶ୍ଚିତ ଭାବେ ଜିଲ୍ଲା ଖବର ଏଇ ଯେଉଁ ଏବେ ପ୍ରକାଶ ପାଉଛି ଆଉ ପ୍ରକାଶ ପାଇବାକୁ ଯାଉଛି, ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ ହେବ। ଆଉ ମୁଁ ଏଇ ଖବର ପାଇଁ, ଏଇ ଯେଉଁ ଜିଲ୍ଲା ଖବର ଅନଲାଇନରେ ମୁଁ ସମସ୍ତଙ୍କୁ ଶୁଭକାମନା, ଆଉ ଏଠିକାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ବନ୍ଧୁ ୟାକୁ ଆରମ୍ଭ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦେଶବାସୀଙ୍କ ସେବାରେ ଏହା କିନ୍ତୁ ଉତ୍ସର୍ଗିତ ହେବ ସେଇ କାମନା କରି ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ଧନ୍ୟବାଦ।
ଆମର ଶୁଭ କାମନା ଶୁଭେଚ୍ଛା ଜଣେଇବି ଆମର କ୍ଷୀରୋଦ ଭାଇକି, ଜିଲ୍ଲା ଖବର ଆସିକା ଗୋଟେ ନେଇ ଆସିଛନ୍ତି, ଯାହାଦ୍ୱାରା କି ଆମେ ଖୁସି, ମୋ ସାଙ୍ଗେ ସାଙ୍ଗେ ମଧ୍ୟ ମୋର ସାଙ୍ଗସାଥି ସମସ୍ତେ ଆମେ ଖୁସି।